4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସମୟରେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ରାଧାବଲ୍ଲଭପୁର ରାଜସ୍ୱ ନିରୀକ୍ଷକ ନଗେନ୍ଦ୍ର କୁମାର ଦାସ। ଭଦ୍ରକ ଜିଲ୍ଲା ଧାମନଗର ତହସିଲ ଅଧୀନସ୍ଥ ରାଧାବଲ୍ଲଭପୁର ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ଏହି ଛାପାମାରି ହୋଇଛି। ଭଗବାନପୁର ପଞ୍ଚାୟତ ପଳିକିରି ଗ୍ରାମର ଦୟାନିଧି ମାଝୀଙ୍କୁ ଜମିଜମା ସମ୍ବନ୍ଧୀୟ 6ଟି କେସ୍ରେ ପଟ୍ଟା କରାଇବା ପାଇଁ 4000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ ଭିଜିଲାନ୍ସ ଦଳ ସଦଳବଳେ ଧରିଥିଲେ। ଅଭିଯୋଗକାରୀ ମାଝୀଙ୍କ ସହଯୋଗରେ ଡିଏସ୍ପି ଦୁଷ୍ମନ୍ତ କୁମାର ନାୟକ ଓ ଇନ୍ସପେକ୍ଟର ବଙ୍କିମ ବୋୱାଲିଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ କାର୍ଯ୍ୟାଳୟରେ ପ୍ରାୟ 2 ଘଣ୍ଟା ତନାଘନା ପରେ ଲାଞ୍ଚ ନେବା ସମୟରେ ଆର୍ଆଇ ଦାସଙ୍କୁ ରଙ୍ଗେ ହାତ ଧରିଥିଲେ। ଗିରଫ ପରେ ତାଙ୍କୁ ଭଦ୍ରକ ଭିଜିଲାନ୍ସ ମୁଖ୍ୟ କାର୍ଯ୍ୟାଳୟକୁ ନେଇଯାଇଛି। ଆସନ୍ତାକାଲି ବାଲେଶ୍ୱର ସ୍ଥିତ ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯିବ ବୋଲି ଅଧିକାରୀଙ୍କ ସୂଚନା। ଭଦ୍ରକରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ 7 ନ୍ୟୁଜ୍।
ଆର୍ଆଇ ଆଜି 6ଟା କେସ୍ର ସେମାନେ କେସ୍ ରେକର୍ଡ ତିଆରି କରିବା ପାଇଁ ପଟ୍ଟା ଦେବା ପାଇଁ ନେଉଥିବା ବେଳେ 4000 ଟଙ୍କାରେ ସେ ଡିମାଣ୍ଡ କରିଥିଲେ। ସେଥିପାଇଁ ସେ ଟ୍ରାପ୍ ହେଇଛନ୍ତି।
କୋଉ କେସ୍ ସାର୍?
ସେଟା ମ୍ୟୁଟେସନ୍ କେସ୍, ଯେଉଁଟାକି ଆମର ଜମିବାଡ଼ି ଉପରେ ନେଇକି ବେସ୍ କରିକି ହେଉଛି। ଆଉ ତାକୁ ବେସ୍ କରିକି ଆମର ଇନଭେଷ୍ଟିଗେସନ୍ ଚାଲିଛି ଆଉ ବହୁତ କାମ ହେବ।
ଠିକ୍ ଅଛି ସାର୍।
ସେଥିରେ ତହସିଲଦାର କାମ ହେବ। କାମ ସରିଲା ପରେ ଆମେ କରିବୁ। ଠିକ୍ ଅଛି।